25 ବର୍ଷ ପରେ ମିଳିଲା ନିଖୋଜ ଦାଦନଙ୍କ ଠିକଣା। ପରିବାର ପ୍ରତିପୋଷଣ ପାଇଁ 18 ବର୍ଷ ବୟସରେ ଭିଣୋଇ ସହ ପଞ୍ଜାବକୁ ଆସିଥିଲେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କୁମ୍ଭାରପଡ଼ା ଗାଁର ନାରାୟଣ ଖଟୁଆଙ୍କ ସାନପୁଅ ଶ୍ରୀକାନ୍ତ ଖଟୁଆ। ସେଠାରେ ବର୍ଷେ କାମ କରିବା ପରେ ନିଖୋଜ ହୋଇଯାଇଥିଲେ। ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବ୍ୟକ୍ତି ଶ୍ରୀକାନ୍ତଙ୍କୁ ମହାରାଷ୍ଟ୍ରର ନନ୍ଦ ଗାଁର ଏକ ସାଇ ମନ୍ଦିରରେ ଭେଟ ହୋଇଥିଲେ। ପଚାରିବାରୁ ସନ୍ତୋଷ ଅତୀତ ଠିକଣା ସହିତ ଭାଇ ଭଉଣୀଙ୍କ ନାମ ଓ ଘର ଠିକଣା ଦେଇଥିଲେ। ଏବେ ସେହି ଖବର ସହିତ ଶ୍ରୀକାନ୍ତର ଫଟୋ ତଥ୍ୟ ତାଙ୍କ ପରିବାର ନିକଟରେ ପହଞ୍ଚିବା ପରେ ପରିବାର ଲୋକେ ଖୁସି ପ୍ରକଟ କରିବା ସହ ଗାଁକୁ ଫେରାଇ ଆଣିବାକୁ ମହାକାଳପଡ଼ା ବିଧାୟକଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି।
ଭାଇ ଆମର ତ ଏଇଠି ଛୋଟ ସେତେବେଳେ ଥିଲା 20 ବର୍ଷ, ସେ ଚାଷବାସ ଭଲ ମନ୍ଦ କରିକିରି ଗାଉଁଲି ହିସାବରେ ରହିଥିଲା। ଭଉଣୀ ଭେଣେଇ ସାଙ୍ଗରେ ସେ ପଞ୍ଜାବରେ ଥିଲେ, ସେ ପଳେଇଥିଲା, ସୂତା ମିଲରେ କାମ କରୁଥିଲା। ତାଙ୍କ ସହିତ 2 ବର୍ଷ ଖଣ୍ଡେ ଯୋଗାଯୋଗ ଭିତରେ ସେ କାମ କରି ଘରକୁ ଅବଶ୍ୟ କିଛି ପଇସା ପତ୍ର ପଠାଇଥିଲେ। ତାପରେ 2 ବର୍ଷ ପରେ ସେ ଭାଇ ନିଖୋଜ ହୋଇଗଲେ। ସେ ଭେଣେଇ ବି ବହୁତ ସେପଟରେ ପଇସା ପତ୍ର ଖର୍ଚ୍ଚ କରି ଖୋଜିଲେ, ତାର ପତ୍ତା ମିଳିଲାନି କି ଆମେ ବି ଏପଟରେ ଖୋଜିଲୁ, ତାର କିଛି ଠିକଣା ପାଇଲୁନି।
ବୟସ ହେଇଯାଇଥିଲା 20 ବର୍ଷ ଖଣ୍ଡେ। ତାପରେ ତାଙ୍କର ଭେଣେଇ ଜଣେ ଥିଲେ ବରକନ୍ଦାରେ, ସେ ଯୋଗାଯୋଗ କରିକି ତାଙ୍କୁ ପଞ୍ଜାବରେ ଥିଲେ ଅବହରରେ, ସିଏ ସେଇଠୁ ଯୋଗାଯୋଗ କରି ତାଙ୍କ ଭେଣେଇ ସହିତ ପଞ୍ଜାବ ଯାଇଥିଲେ। ତା ସହିତ ବି ଆଉ 2ଟା ପିଲା ଯାଇଥିଲେ। ସେଠି ବି ରହିକିରି ବର୍ଷେ 2 ବର୍ଷ କାମ କଲେ, ପଇସା ପତ୍ର ଭଲ ଦେଉଥିଲେ। ତାପରେ 2 ବର୍ଷ ପରେ ତାର ନିଖୋଜ। ସେ ଭେଣେଇ କହିଲା ଯେ କୁଆଡ଼େ ଆଉ ଆମ କତିରେ ରହିଥିଲା, କୁଆଡ଼େ ଆଉ ପଳେଇଛି, ଆଉ ଆମେ ଖୋଜି ପାଉନୁ। ତାପରେ ସେ ଆମେ ତାଙ୍କୁ କହିଲୁ ତମେ ବାହାରେ ରହିଛ, ତାଙ୍କୁ ଟିକେ ଖୋଜ। ସେ ବି ପଞ୍ଜାବରେ ବହୁତ ଜାଗା ଖୋଜିନି।
ପିଲା ଏବେ ମିଳିଛି ଯେ, କିନ୍ତୁ ଆମେ ସନ୍ଧାନ ପାଇଲୁ ତାର। ଏବେ ସନ୍ଧାନ ପାଇବା ଦ୍ୱାରା ଆମେ ଚେଷ୍ଟା କରୁଛୁ, କିନ୍ତୁ ସରକାରଙ୍କ ସହଯୋଗ ହେଲେ ଆମେ କିନ୍ତୁ ସେ ପିଲାଟିକୁ ଆଣିଲେ ଏଠିକି ଆମେ ତାଙ୍କୁ ରଖିବୁ ଆଉ ଏଇ ପାଇଁ।